ବଡି ବିଲ୍ଡର ରଶ୍ମିରଞ୍ଜନ ଆଉ ନାହାନ୍ତି। ରଶ୍ମିରଞ୍ଜନ ମୃତ୍ୟୁକୁ ନେଇ ବଢ଼ିଲା ସସ୍ପେନ୍ସ। ମୋତେ କିଛି ଲୋକ ମାରିବାକୁ ଚେଷ୍ଟା କରୁଛନ୍ତି। ମୁଁ ଜାଣିଛି ଆଜି ମୁଁ ମରିଯିବି। ମୋର ଜୀବନ ପ୍ରତି ବିପଦ ଅଛି। ଆମ ଘର ଲୋକ ସେଥିରେ ସାମିଲ ଅଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେଉଥିବେ ନା, ଏମିତି କାହିଁକି କୁହାଯାଉଛି? ଆଜ୍ଞା ହଁ, ଆଶ୍ଚର୍ଯ୍ୟ ହେବାଟା ବି ସ୍ୱାଭାବିକ, କାରଣ ଏକଥା ଆମେ କହୁନାହୁଁ, ଆତ୍ମହତ୍ୟା ପୂର୍ବରୁ ଭିଡ଼ିଓ କରିଥିବା ନିଜେ ରଶ୍ମିରଞ୍ଜନ ବିଶ୍ୱାଳ କହିଛନ୍ତି। ଆଜ୍ଞା ହଁ, ଏହି ଘଟଣାଟି ହେଉଛି ରାଜଧାନୀ ଉପଖଣ୍ଡ ବାଲିପାଟଣା ଥାନା ଅନ୍ତର୍ଗତ ବନମାଳୀପୁର ଭାକର ସାହିର ଘଟଣା। ସୂଚନା ମୁତାବକ, ଗତ 2 ଦିନ ତଳେ ଏକ ସୋସିଆଲ ମିଡିଆରେ ଏକ ଦୁଃଖ ଭରା ଭିଡ଼ିଓ ପୋଷ୍ଟ କରିଥିଲେ ରଶ୍ମିରଞ୍ଜନ। ରଶ୍ମିରଞ୍ଜନଙ୍କ ଆଖିରେ ଭୟ ଲୁହରେ ଛଳଛଳ ହୋଇଯାଉଥିବା ଆଖି ଦେଖି ଆପଣମାନେ ବି ବୁଝିପାରୁଥିବେ ଯେ ସେ କିଛି କହିବାକୁ ଚାହୁଁଥିଲେ, ହେଲେ କହିପାରୁନଥିଲେ। ଘଟଣାଟି ଏମିତି ହୋଇଥିଲା କି ଭିଡ଼ିଓରେ ଯାହା କହିଥିଲେ କି ମୁଁ ଆଉ ବଞ୍ଚିବିନି ବୋଲି, ବାସ୍ତବରେ ତାହା ସତ ହେଲା।
ମୋ ନାଁ ରଶ୍ମିରଞ୍ଜନ ବିଶ୍ୱାଳ। ମୋ ଘର ଭାକର ସାହି, ବନମାଳୀପୁର, ଖୋର୍ଦ୍ଧା। ମୋତେ ଏଠି କିଛି ଲୋକ ମାରିବାକୁ ଚେଷ୍ଟା କରୁଛନ୍ତି। ସେଥିମଧ୍ୟରୁ ମୋ ଫ୍ୟାମିଲି ମେମ୍ବରଙ୍କ ଭିତରୁ ଶତ୍ରୁଘ୍ନ ବିଶ୍ୱାଳ, ସ୍ମୃତିରଞ୍ଜନ ବିଶ୍ୱାଳ ମୁଖ୍ୟତମ। ସ୍ୱର୍ଣ୍ଣଲତା ସାହୁ, ଯାହା ICICI ବ୍ୟାଙ୍କରେ RM ଅଛନ୍ତି, ସେ ବି ମୁଖ୍ୟତମ। ମୋ ମୃତ୍ୟୁ ପଛର କାରଣ ଗଭର୍ଣ୍ଣମେଣ୍ଟ ଜାଣିବାକୁ ଚେଷ୍ଟା କରିବା ଦରକାର ଆଉ ଏମାନଙ୍କୁ ଯଥାଶୀଘ୍ର ଦଣ୍ଡ ଦେବା ଦରକାର। ମୁଁ ଜାଣିଛି ମୋତେ ମାରି ଦିଆଯିବ। ମୁଁ ସେଥିପାଇଁ ଆଗୁଆ ଇନଷ୍ଟାରେ ଭିଡ଼ିଓ ଭାଇରାଲ୍ କରିଦେଉଛି। ଗଭର୍ଣ୍ଣମେଣ୍ଟକୁ ଅନୁରୋଧ, ମୋତେ ଉଚିତ ସେମାନଙ୍କୁ ଦଣ୍ଡ ଦେବା ଦରକାର।
ଶୁକ୍ରବାର ଦିନ ସକାଳୁ ଦେଖିଲା ବେଳକୁ ସେ ତାଙ୍କ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ପରିତାପର ବିଷୟ ଏହିକି ଯେ ରଶ୍ମିରଞ୍ଜନ ଆତ୍ମହତ୍ୟା କରୁଥିଲେ ସୁଦ୍ଧା ପୋଲିସ ଆସିବା ପୂର୍ବରୁ ରଶ୍ମିରଞ୍ଜନଙ୍କର ଘର ଲୋକ ରଶ୍ମିଙ୍କର ଶବକୁ ଦାହ କରିଦେଇଥିଲେ। ଏଠି ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି କି ଯଦି ରଶ୍ମିରଞ୍ଜନ ଆତ୍ମହତ୍ୟା କରିଛନ୍ତି, ତେବେ ପୋଲିସକୁ ନ ଜଣାଇ ଶବଦାହ କଲେ କ'ଣ ପାଇଁ? ଦ୍ୱିତୀୟରେ, ସେ ଯଦି ଭିଡ଼ିଓ କରିଥିଲେ ତାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି, ସେଟା କ'ଣ କେତେ ଦୂର ସତ, ତାହା ଏବେ କ'ଣ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ସହିତ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ଖବର।